ହଁ ଯେ, ଆରେ ବ୍ୟାଗ୍ ଛାଡ଼।
ନାଇଁ, ତମେ ଛାଡ଼। ନାଇଁ, ମୁଁ ଯିବି। ଛୁଆ ବୋଲି ଛାଡ଼, ରୋଲ ପେଟି ରଗାଉନି।
ଏଇଠି ଭିଡ଼ିଓ କରୁଛି ମୁଁ।
ଭିଡ଼ିଓ କରିକି ଜାଗା ମୁଁ କିଛି ଖାତିର ନାହିଁ।
କ'ଣ ହେଉଛି ଯେ?
ଛାଡ଼, ଛାଡ଼, ମୁଁ ଯିବି। ମତେ ଛାଡ଼ିଲ, ମୁଁ ଘରକୁ ପଳେଇବି।
ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, ମନା କଲି।
ଏମିତି ରାଗ ରାଗି ହୁଅନି, କହିଦେଲି। ଦେଖ, ନଥାନ୍ତେ ମୁଁ ଯିବି।
ରହୁନ ଟିକେ।
ସବୁବେଳେ ସବୁବେଳେ ଏମିତି ହଉଛ ତମେ।
ରୁହ ଟିକେ ଯେ, କ'ଣ ହେଲା ବୁଝିବା, ଟିକେ ରୁହ। କ'ଣ ହେଲା ବୁଝିବା, କ'ଣ ହେଲା ବୁଝିବା। ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ଛାଡ଼ିବି ସୋସିଆଲ ମିଡ଼ିଆରେ।
କ'ଣ ପାଇଁ? ତମ ଇଚ୍ଛାରେ ବସିକିନି ଛେନାପୋଡ଼ ଖାଇବ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍, ଆପଣ ସମସ୍ତଙ୍କୁ welcome. ତ ଆଜି କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ରଶ୍ମିଙ୍କର ତ ଦେହ ଟିକେ ଅସୁସ୍ଥ ରହୁଛି, କାରଣ ଡେଲିଭରି ଟାଇମ୍ ପାଖେଇ ଆସିଲାଣି। ଆଉ ଏବେ ସକାଳୁ ସକାଳୁ ରଶ୍ମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଛୋଟ ଛୋଟ କଥାରେ ଘରୁ ବାହାରି ଯାଉଛ, ମୁଁ କିଛି ବୁଝିପାରୁନି। ବେକାର, ତମେ ଜାଣିପାରୁନ କ'ଣ? ବ୍ୟାଗ୍ ପତ୍ର ସାଇଜ୍ କରିବା କ'ଣ ଦରକାର? କ'ଣ ପାଇଁ କ'ଣ ଅସୁବିଧା କ'ଣ ହେଲା ତମର? କ'ଣ ପାଇଁ ସକାଳୁ ଏମିତି ହଉଛ? କି ଜାଣିଲେ ଘରେ କ'ଣ କହିବେ? କ'ଣ ଜାଣନ୍ତୁ ଯେ। ଏ ମମି, ଏ ଦେଖେ, ସେ ସକାଳୁ ବ୍ୟାଗ୍ ପତ୍ର ସାଇଜ୍ କଲାଣି, ଘରକୁ ଯିବ, ଘରକୁ ଯିବ କହୁଛି, ପୁରୀ ଯିବ କହୁଛି। ଆଁ, କ'ଣ କରିବି? ଏଇ ଅବସ୍ଥାରେ କେମିତି ଯିବ? ରଶ୍ମି ଦେଖନ୍ତୁ ମାଛ ଭାଜୁଛନ୍ତି। ଏଇଟା ମାଛ ଭଜା ଚାଲିଛି, ଏତିକି ଭଜା ହେଇଛି ମାଛ। ଆଉ କ'ଣ ହବ?
ମାଛ ବେସର ହବ, ମାଛ ଭଜା ବାବାଙ୍କ ପାଇଁ ରହିବ।
ଆଉ ମୁଁ କ'ଣ ଖାଇବି?
ମାଛ ଭଜା ଖାଇବ।
ମୁଁ ମାଛ ଭଜା ଖାଇବିନି ମମି, ମୁଁ ଅଣ୍ଡା ଖାଇବି। ନା, ଛତୁ ଟାୱାର ଥିବ ଯେ, ଏଇଟା କୋଉ ଛତୁ କି? ଏଇଠି ମମି ଆମର ନାଇଁ, ନାଡ଼ ଛତୁ ଭଲ ଲାଗିବନି, ପାଣି ଭର୍ତ୍ତି କରୁଛି। ମୁଁ ଅଣ୍ଡା ଧରିକି ପଳେଇ ଆସିବି, ମୋ ପାଇଁ ଅଣ୍ଡା କରିଦେବ ଯେତିକି ଅଛି। ବାପାଙ୍କୁ କହିବୁ ଆସିଲେ ଆସି ଅଣ୍ଡା ନେଇ ଆସିବି, ମୁଁ ଅଣ୍ଡା ଖାଇବି। ଅଣ୍ଡା ଦୁଇଟା ଅଛି, ଦୁଇଟା ଅଛି, ମୋତେ କୋଉଟାକୁ ପାଇବନି। ନା, ମୁଁ ଖାଇବିନି। ନାଇଁ, ମୁଁ ମାଛ ଫାଛ ଆଉ ଖାଇପାରିବିନି, ମୋତେ ବିରକ୍ତ ଲାଗୁଛି।
କ'ଣ କହିବି ଆଉ, ମୁଁ ତ ଏବେ ମାଛ ଆଉ ମାଛ ବେସର କରିଦେଲି। ଆଉ ମମି ତ ତାଙ୍କର ସେପଟକୁ ପଳେଇଛନ୍ତି, ଛୁଆ ତ ତାଙ୍କର ଫିଲ୍ମ ଦେଖିବାକୁ ପଳେଇଛନ୍ତି। ମୋର ତ ଜାଣିଥିବେ ଆପଣମାନେ, ମୋର ଦେହ ଖରାପ, ତ ମୁଁ କୁଆଡ଼େ ଯାଇପାରିବିନି, ତ ବୁଲିବା ପାଇଁ ବି ଯାଇପାରିବିନି। ସିଏ ଆଜି ଯାଇଛନ୍ତି ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ଦେଖିବାକୁ, ଯେଉଁ ଚିରିଙ୍ଗ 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 ନିଶା ଚଢ଼ିଲା। ମୋ ସ୍ୱାମୀ ସେଠି ଏନ୍ଜୟ କରିଥିବେ, ସେଠି ବି ବ୍ଲଗ୍ ବନେଇଥିବେ, ପୁରା ମଜାମସ୍ତି କରୁଥିବେ। ଆଉ କ'ଣ କରିବି, ମୁଁ ଜଷ୍ଟ ଏବେ ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇକି ଆସିକି ଏଠି ଗଡ଼ୁଛି। ଭାତ ଖାଇଦେଲି, ଛୁଆ ଆସିଲେ ଖାଇବେ। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ଆଉ ପ୍ଲିଜ୍ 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 ଆପଣମାନେ ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ, ମୋ ସ୍ୱାମୀ ହେଲେ ଭାବିଛି ଆଜି ସ୍ୱାମୀଙ୍କ ସହିତ ପ୍ରାଙ୍କ ଗୋଟେ କରିବି ବୋଲି। ଦେଖିବା, ଆଜି ନାଟକ କରିବି, ଆମ ଘରକୁ ଯିବି ବୋଲି। ଦେଖିବା କ'ଣ ହେଉଛି।
ସୋ ମୁଁ ଏବେ ଚାଲିଲି ଦୋକାନ, ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି, ଦୋକାନ ଯାଉଛି। ଟିକେ ମୁଭି ଦେଖିଦେବି ଆଜି। ପରେ ମୁଭି ଦେଖି ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ଜାଣିବା। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଜି ଆମର ଗୋଦାମ ଛାଡ଼ା ହେବ, ତ ସବୁ ଯାକ ସଫାସୁତୁରା କରାହେଉଛି। ଇଆଡ଼େ ଆମର ମମି ପଳେଇ ଆସୁଛନ୍ତି। କାହା ସହିତ କଥା ହେଉଛି? କିଏ? ରଶ୍ମିତା ଦିଦି। ତ ମମି ହାଲିଆ ହାଲିଆ ହେଇଗଲାଣି କାମ କରି କରି।
ଥଣ୍ଡାଟେ ଧରିକି ଆସିବୁ ବୋଲେ କଣ?
ସେପଟେ ବାପା ଏବେ ଯିବେ ସେପଟେ। ତୁ ଖୋଲିଦେଲୁ ବାରିପଟେ ଯାଇକି? ତ କହୁଥିଲି ବାରିପଟେ ପୁରା ଜଙ୍ଗଲ ହେଇକି ଅଛି, ଖୋଲେନି। ଆରେ ମୁଁ ଜାଣିଛୁ ଏବେ ମୋର କ'ଣ ଚାଲିଛି ସିନି ସାପ। ତ ଭାଇ ଦେଖ, ଗୋଦାମ ଘରର ବାରିପଟ ପୁରା ଜଙ୍ଗଲ ଆଜ୍ଞା, ପୁରା ଜଙ୍ଗଲ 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 ହେଇକି ଅଛି। ସବୁ ସଫା ହେଇଗଲା କି ମମି? ସବୁ ସଫା ହେଇଗଲା ନା ଆଉ କ'ଣ ରହିଲା?
ଯେତିକି ନବା ଜିନିଷ ସବୁ ରଖିଦେଲି ସାଇଜ କରି, ଯେତିକି ଅଳିଆ ଜିନିଷ ଅଖାରେ ରଖିଛି, ଅଖାରେ ଏଇଠି ପକେଇଦେବି କୋଉଠି କେମିତି?
କୋଉଠି?
ସେଇଠି ସବୁ ପଡୁଛି ସବୁ।
ବାପାଙ୍କୁ ପଚାରେ, ନହେଲେ ମୋତେ ବାପା ଖାଇଯିବେ। ହବନି।
ନେଟୱାର୍କ।
ନେଟୱାର୍କ କ'ଣ ନାହିଁ ବେ? ଫୋନଟା କଲେ ଉଠା ଯାଉନି। ହଁ? କ'ଣ ତ ଦହି ନା କଦଳୀ ଦେବି, ପାଟି ଅକଡ଼ା କରି। ଫୋନ୍ କାହିଁ ଉଠେଇଲୁନି ପଚାରୁଛି ପରା ବେ।
ଆଣି ଦେଇଥିଲ ମା ତୋ ପାଇଁ ଥଣ୍ଡା ଆଣିଦେଇଛି। ଆଉ କଣ ଆଣିଦେଇଛି?
ଆଉ କଣ?
ତା ମୁହଁକୁ ମାର ମ।
ସାବୁନ ଆଣିଦେଇଛି।
ସାବୁନ ବେ, ଶାଗୁ।
ସାବୁନ।
ଭଲ ସାବୁନ।
ସାବୁ ମୁଁ ଖାଇବିନି।
ଦେ, ଏଇଠି ସେଇଥିରେ ଅଛି।
ମାଣ୍ଡିଆ ଆଣିଛନ୍ତି, ଖାଇବୁ।
ଆଜ୍ଞା, ମାଣ୍ଡିଆ ଖାଇବ। ଇଏ କିଛି କାମ କରୁନଥିବ ମମି, ଖାଲି ଘରେ ବସିଛି। ତମେ କେତେବେଳେ ତମର ବାନ୍ତି ହଉନି କି?
କାଇଁ କହିଲ, କଣ ହେଲା କି ବାନ୍ତି ହେଇଗଲା।
କ'ଣ ଖାଇଥିଲ ଇଆଡ଼ୁ ସିଆଡ଼ୁ? ସତ କହିବ।
ଇଆଡ଼ୁ ସିଆଡ଼ୁ କିଛି।
ସତ କହିବ, ଏଇଟା ମମିର।
ଭାତ ଖାଇଥିଲି।
ଏଇଟା ତମର।
ଭାତ ଖାଇ।
ସେଇଟା ମେଡ଼ିକାଲ ସାବୁନଟା।
ଥଣ୍ଡା ଆଣି ଦେଇଛନ୍ତି ମମି।
ହଁ, ତମ ପାଇଁ ଏକା ଆଣିଛି। ସେ କ'ଣଟା ପିଉଛି? ମୁଁ କହିଲି ସେ କଳାଟା ପିଉଛି। କେତେ କାମ ହେଲା ଜାଣିଛ ନା? ମୁଣ୍ଡ ଖରାପ ହେଇଗଲା କାମ ଯେତିକି। ଏତେ ବାନ୍ତି ହେଉଛି ରଶ୍ମିଙ୍କର, କହିବା କଥା ନାହିଁ, ପ୍ରବଳରୁ ପ୍ରବଳ। ଶୋଇପାରୁନାହାନ୍ତି। ତମେ ତ ଖାଇନ, ବାନ୍ତି ପୁଣି କେମିତି ହେଉଛି? ପାଣି ଯାଅ ଖାଲି। ଇସ୍। ସେଇ ଅଣନିଶ୍ୱାସ ଜାମ୍ ହେଇଛି ବୋଲି ତମ ବାରମ୍ବାର କହୁଛି ସେ ମେଡ଼ିସିନଟା ଖାଅ, ଯାହା ଖାଉଛ ତମର ଜୀର୍ଣ୍ଣ ହେଉନି। ବାନ୍ତି ହେଲେ ଛୁଆ କମଜୋର ହେଇଯିବ, ଜାଣିଛ କି ନାହିଁ?
ଗୋଡ଼ ମୋ ଛାତି।
ଏବେ ଠିକ୍ ହେଲା? ବାନ୍ତି ହବ ଆହୁରି। ସେ ବାନ୍ତି ପାଇଁ ଏକା ମୋତେ ଲାଗୁଛି ଏମିତି ହେଉଥିବ।
ମୁଁ ଶୋଇପାରିଲିନି, ଶୋଇ ପଡ଼ିବା ପିଲା।
କିଛି ନାହିଁ। ହଁ, ମୁଁ ଅଛି ଧନ। ଗ୍ୟାସ୍ ହେଉଛି। ତମେ ଖାଇବା ଆଗ ସେ ମେଡ଼ିସିନ, ତାପରେ ଯେଉଁ କଥା। ଉଫ୍।
ଏବେ ଯେ ପାଣି ପିଇକି ବାହାରିଲା।
ଏଇଠି ଆମର ରଶ୍ମି ନ ଶୋଇକି ଉଠିକି ଖାଉଛନ୍ତି କେକ୍। ଆଉ ଏଇଠି ଆମର ସବୁ ଆସିଛି ହୋଲସେଲ୍ ସପ୍ରୁ, ଯେଉଁ ଜିନିଷ ଯେଉଁଠୁ ଆସେ, ଦେଇଛନ୍ତି ଦଶହରା ପାଇଁ ମିଠା। ଏଇଟା ଖାଉଛି ମୋ ମମି। ଏଇଠି ଖାଇବ ରଶ୍ମି।
ତୁ ଖାଇବୁ?
ମୁଁ ଖାଇବି ନାହିଁ।
ଟିକେ ଖା।
ନା, ମୁଁ ଶୋଇକି ଉଠି, ମାନେ ଶୋଇନି ତ, ଗଡ଼ୁଥିଲି, ଉଠିଲି। ଆଉ କ'ଣ ଆଇଟମ୍ ଆମର ଆସିଛି, ଆପଣମାନେ ଦେଖିବେ ଯଦି ଆଶ୍ଚର୍ଯ୍ୟଚକିତ ହେଇଯିବେ ଆପଣ, ପାଗଳ ହେଇଯିବେ, ବାୟା ବାୟା ହେବେ, ମୁଣ୍ଡ ଖରାପ ହେଇଯିବ। ସେମିତି ମୁଁ କହୁନି, ରଶ୍ମି କହୁଛନ୍ତି। ତ ଦେଖନ୍ତୁ, ଆମର ଏଠି ଆସିକି କ'ଣ ପହଞ୍ଚି ଯାଇଛି। ଏଇଟା କ'ଣ? ଏଇଟା ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ, ଏଇ ଜିନିଷଟା କ'ଣ। ଠିକ୍ ଅଛି ନା? ଏଇ ଜିନିଷଟା କ'ଣ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ରଶ୍ମି ତ ସିଆଡ଼େ ତାର କ'ଣ ଚଲେଇଛି ଯାତ୍ରା କେଜାଣି, ଟିକେ ଝଗଡ଼ା ହେଇଯାଇଛି, ଭଲ ଲାଗୁନି। ଛାଡ଼, ଆଗ ଖାଇବା, ତାପରେ ଦେଖିବା ସେ ଝଗଡ଼ା ହଉ କି ଯାହା ହଉ। ଆକ୍ଚୁଆଲି ଏଇଟା ବହୁତ ହି ବଢ଼ିଆ ଲାଗୁଛି, ଏକ ନମ୍ବର।
ତାପରେ କ'ଣ କରିବ ତମେ? କୁଆଡ଼େ ଯାଉଛ? ମୋ ଲୁଗାପଟା
ପ୍ୟାଣ୍ଟ ସାର୍ଟ କ'ଣ ଚେଞ୍ଜ କରିଦେଲ?
ଆମ ଘରକୁ ଯିବି।
ଯିବା ଯେ, ଏରା ବ୍ୟାଗରେ କ'ଣ ପାଇଁ ପୁରଉଛ?
ମୁଁ ଯିବି। ମତେ ସବୁବେଳେ କେଁ କେଁ ହଉଛ, କିଚିରି କିଚିରି ହଉଛ, ମୁଁ ଯିବିନି।
ଆରେ ମୁଁ ହଁ ଯେ, ଏବେ କ'ଣ ଯିବ?
ମୁଁ ତ ଯିବି, ମୁଁ ଜାଣିନି।
କ'ଣ ମୁଁ ଯିବି ମାନେ କ'ଣ? ମୁଁ କିଛି ବୁଝିପାରୁନି, ଭିଡ଼ିଓ କରୁଛି।
କି ସବୁବେଳେ କେଁ କେଁ ହଉଛ, ସବୁବେଳେ କିଛି ଗୋଟେ ଯାହା କଲେ ଆଣିକି ଦଉନ, କିଛି ନାହିଁ।
ହଁ ଯେ, ଆରେ ବ୍ୟାଗ୍ ଛାଡ଼।
ନାଇଁ ତମେ ଛାଡ଼। ନାଇଁ, ମୁଁ ଯିବି ଛୁଆ ବୋଲେ ଛାଡ଼, ରୋଲ ପେଟି ରଗାଉନି।
ଏଇଠି ଭିଡ଼ିଓ କରୁଛି ମୁଁ।
ଭିଡ଼ିଓ କରିକି ଜାଣ, ମୁଁ କିଛି ଖାତିର ନାହିଁ ମୋର।
ଆରେ କ'ଣ ହେଲା କୁହ।
ନାଇଁ, ମୁଁ ଯିବି, ମତେ ଛାଡ଼ିଲ, ଛାଡ଼ ସବୁ।
ହଁ ଯେ, କାନ୍ଦୁଛ କାହିଁକି?
ମୁଁ ଯିବି, ନାଇଁ, ମୁଁ ଯିବି, ଛାଡ଼।
ନା, ଫିଙ୍ଗି ଦେଇ ବ୍ୟାଗ୍ ଫ୍ୟାଗ୍ ସବୁ।
ଛାଡ଼ କହିଲି।
କ'ଣ ହେଉଛି ଯେ?
ଛାଡ଼, ଛାଡ଼, ମୁଁ ଯିବି, ମତେ ଛାଡ଼ିଲ, ମୁଁ ଘରକୁ
ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, ମନା କଲି।
ସେମିତି ରାଗ ରାଗି ହୁଅନି କହିଦେଲି, ଦେଖ।
ଭାଙ୍ଗିଦେବି ସବୁ। ଦିଅ। କ'ଣ ଅସୁବିଧା କ'ଣ ହେଉଛି?
ମୁଁ ଯିବି, ତମେ ସବୁବେଳେ ରାଗୁଛ, ଯାହା କହିଲେ ଟିକେ ଆଣିଦଉନ, କିଛି ନାହିଁ କିଛି ନାହିଁ।
ଆରେ ଭାଇ, ଯୋଉଟା ଦରକାର ସେଇଟା ଆଣିବି ନା, ନହେଲେ ତମେ ଯୋଉଟା ତମେ ପ୍ରେଗନେନ୍ସି ଟାଇମ୍ରେ କହିବ ସେଇଟା ଧରିକି ପଳେଇ ଆସିବି। ଘରୁ ଥରେ ଯିବ ଆଉ ଆସିବନି। ଆଉ ଶୁଣ ଭାଇ, ଅନା, ମମି ଘରେ ନାହିଁ, ଏମିତି ହୁଅନି ଛୁଆ।
ମମି ଥାଆନ୍ତୁ କି ନଥାନ୍ତୁ, ମୁଁ ଯିବି।
ରହୁନ ଟିକେ।
ସବୁବେଳେ ସବୁବେଳେ ଏମିତି ହଉଛ ତମେ।
ରୁହ ଟିକେ ଯେ, କ'ଣ ହେଲା ବୁଝିବା, ଟିକେ ରୁହ। କ'ଣ ହେଲା ବୁଝିବା, କ'ଣ ହେଲା ବୁଝିବା।
ମୁଁ ଯିବି। ମୁଁ ଯିବି ମାନେ ଯିଏ ଭାବିଲେ ଭାବୁ, ଯିଏ ନ ଭାବିଲେ ଭାବୁ, ଯିଏ ରଶ୍ମି ଭଲ ଭାବିଲେ ଭାବୁ, ନ ଭାବିଲେ।
ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ଛାଡ଼ିବି ସୋସିଆଲ ମିଡ଼ିଆରେ।
କ'ଣ ପାଇଁ? ତମ ଇଚ୍ଛାରେ।
କ'ଣ ହେଇଛି କୁହ ଟିକେ।
ନାଇଁ, ମୁଁ କିଛି କହିବିନି। ସବୁବେଳେ କେବେ ମନ ସ୍ତ୍ରୀର ମନ କଥା ବୁଝେ, ତାଙ୍କର ମନ କଥା ବୁଝେ। ଚାଲ, କଣ ଖାଇବ? ମତେ ଏମିତି କରିକି ଟର୍ଚର କରିକି ରଖୁଛ। ପ୍ରାଙ୍କ କରୁଥିଲି ସତରେ।
ମୁଁ ବି ପ୍ରାଙ୍କ କରୁଥିଲି ହେଲା, ସତରେ ମୁଁ ବି ପ୍ରାଙ୍କ କରୁଥିଲି, ମୁଁ ବି ପ୍ରାଙ୍କ କରୁଥିଲି। ତମେ ବି ପ୍ରାଙ୍କ କରୁଛ, ଆମେ ବି ପ୍ରାଙ୍କ କରି ଜାଣିଛୁ।
କାନ୍ଦି ନଥିଲ ମାନେ ମୁଁ ପଳେଇଲି, ତମର କିଛି ଫରକ ନାହିଁ।
କିଛି ନାହିଁ।
ଛି, ଏତେ ପଚଟା ସ୍ୱାମୀ ମୋର ଅଛି। ମୁଁ ଭାବିଲି ମୁଁ ଟିକେ ପ୍ରାଙ୍କ କଲେ ଦେଖିବା ତମ ମନରେ କ'ଣ ଅଛି। ଛି, ତମ ମନରେ କିଛି ନାହିଁ।
କିଛି ନାହିଁ। ତମେ ଯାଇଥିଲେ ମୁଁ ଏବେ ଯାଇଥାନ୍ତି, ଚିକେନ ବଟର ମସଲା ଖାଇକି ଆସିଥାନ୍ତି।
ଛି, ସ୍ୱାର୍ଥପର ସ୍ୱାମୀ ତମେ। ହେଲା, ବ୍ୟାଗ୍ ଧର ବା, ଟେକି ପାରୁନି। ମୁଁ ବ୍ୟାଗରେ ମୁଁ ସବୁତିକ ପୁରେଇ ଦେଇଛି।
ସବୁ ପୁରେଇ ଦେଇଥିଲ? ଶଳା ବାଇଆ ଲୋକ ଗୋଟେ ହେଲା। ଇଆଡ଼େ ବାପା ଫୋନ କରିକି ମତେ ଗାଳି କଲେଣି ଦୋକାନ ଆ ବୋଲି, ଇଏ ଇଆଡ଼େ ବ୍ୟାଗରେ ପୁରେଇ ଦେଲାଣି ସବୁ। କି ସିନ୍ ବୋଇଲେ ଭାରି ମୁଣ୍ଡ ଖରାପ ସିନ୍ ଏଇଟା।
ଭଗବାନ, ମୋ ଭାଗ୍ୟ ଖରାପ, ମୁଁ କି ସ୍ୱାମୀ ପାଇଛି ନା ଡରେଇ ପଡୁଛି ନା ତାଙ୍କ ଅଣ୍ଡରରେ ମତେ ରହିବାକୁ ପଡୁଛି।
ତ ଭାଇ ପ୍ରାଙ୍କ।
କେବେ ଗୋଟେ ଫସେଇବା ପାଇଁ ଯେବେ ଗୋଟେ ଫସେଇବା ପାଇଁ ଯାଉଛି କି ଫସି ପାରୁନି।
ପ୍ରାଙ୍କ ପ୍ରାଙ୍କ କଥା ହେ ଭାଇ, ଆଜି ପର୍ଯ୍ୟନ୍ତ କୋଉ ଝିଅ ମତେ ଫସେଇ ପାରିଲେନି, ତମେ ମତେ କ'ଣ ଫସେଇବ? ତମେ କିନ୍ତୁ ଗୋଟେ ହଁ ଫସେଇବ କ'ଣ, ତମେ ତ ମତେ ଫସେଇ ଦେଇଛ।
ହଁ।
ଆଉ ଭାଇ ଫସେଇ
ତମକୁ ମୁଁ ବାହା ହେଇକି ବର୍ବାଦ।
ବାହାଇକି ଫସେଇ ଦେଲ, ଆଉ କ'ଣ କରିବି? କ'ଣ ହୁଁ ହୁଁ?
ମୁଁ ବାହା ହେଇକି
ମମି, ତୋ ବୋଉ ଘର ଛାଡ଼ି ଯାଉଥିଲା ଆଜି। ତାକୁ ମୁଁ କାହିଁ ତଡ଼ିବି କିଲୋ? ତୁ କ'ଣ ତା ପଟେ କଥା କହୁଛୁ?
ମୋ ସହିତ କାଇଁ ଝଗଡ଼ା କରୁଛନ୍ତି? ମୁଁ ଘର ଛାଡ଼ିକି ଯାଇନି ବା। ମୁଁ ଏଇଟା ଆକ୍ଟିଂ କରୁଥିଲି, ଦେଖି ସେ କ'ଣ କହୁଛନ୍ତି। ଦେଖିଲା ବେଳକୁ ସିଏ ମୋ ସହିତ ଆକ୍ଟିଂ କରୁଛନ୍ତି। ଆଉ ମୋ ପାଇଁ ଗୋଟେ ଛୁଆ ମଗେଇ ଦେଇଥିଲେ ଆଉ ଥରେ ଗୋଟେ ପାର୍ସଲ। ତ କୁଆଁର ପୂନେଇ ଆସି ତ ସମସ୍ତେ ନୂଆ ପିନ୍ଧିବେ, ତ ମୁଁ ବି ଅବଭିୟସଲି ନୂଆ ପିନ୍ଧିବୁ ଆମେ ଶାଶୁ ବୋହୂ। ତ ଛୁଆ ମଗେଇ ଦେଇଥିଲେ, ଚାଲନ୍ତୁ ଖୋଲିବା କେଉଁ ଡ୍ରେସଟା ମଗେଇଛନ୍ତି। ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଆକ୍ଚୁଆଲି ଯେଉଁ କୋରିଅର ବାଲା ଆସିଥିଲେ, ଯେଉଁ ଭାଇନା, ତ ସେଇ ଗୀତଟା ରଖିଥିଲେ। ଟାଣ୍ଟନା ସରପ୍ରାଇଜ୍, ମୋ ପାଇଁ ଗୋଟେ ନୂଆ ଡ୍ରେସ୍। ଖୋଲିକି ଦେଖିବା। ଗୋଟେ ମିନିଟ୍। ତ ଏଇଟା ହେଲା ମୋର ସାର୍ଟ। ଟେଣ୍ଟାନା, ଏଇଟା ହେଲା ମୋର ସାର୍ଟ। କେମିତି ଲାଗୁଛି କହିବେ? ପିନ୍ଧିଲେ ଭଲ ଲାଗିବ ମେ ବି, କ୍ୟାମେରାରେ ଭଲ ଲାଗୁନି। ଗୋଟେ ମିନିଟ୍, ଲାଇଟିଂରେ ଦେଖାଉଛି ଗୋଟେ। ଏଇଟା ମୋର ସାର୍ଟ। ତ କ୍ୟାମେରାରେ ବଡ଼ ଦେଖାଯାଉଛି, କିନ୍ତୁ ମୋ ସାଇଜ୍ ମୁଁ ମଗେଇଛି। ତାପରେ ଏଇଟା ହେଲା ତାର ଦୁପଟ୍ଟା। ଏଇଟା ହେଲା ତା ଦୁପଟ୍ଟା। ଦୁପଟ୍ଟା ବି ଭଲ ହେଇଛି। ତାପରେ ଏଇଟା ତା ପ୍ୟାଣ୍ଟ। ତ ଆପଣମାନେ ଜାଣିଥିବେ ତ ମୋର ଏମ୍ ସାଇଜ୍, ତ ମୋର ଏମ୍ ସାଇଜ୍ ମଗେଇଦେଲେ ମୋତେ ଆରାମସେ ହେଇଯାଏ। ଏଇଟା ହେଲା ତା ପ୍ୟାଣ୍ଟ।
Thank you ଛୁଆ, thank you ଏତେ ସୁନ୍ଦର ଗିଫ୍ଟ ଦେବା ପାଇଁ। ମୋତେ ଆକ୍ଚୁଆଲି କିଛି ନଦେଲେ ନାହିଁ, ମୋତେ ଟିକେ ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ଯେହେତୁ ମୋର ବେବି ଥିଲା, ମୁଁ ନୂଆ ପିନ୍ଧୁନଥିଲି। ଆମର 7 ମନ୍ଥ ପରେ, ପୂଜା ପରେ ସବୁ ନୂଆ ପିନ୍ଧନ୍ତି, ତ ସେଥିପାଇଁ ମୁଁ ଏବେ ଟିକେ ନୂଆ ପିନ୍ଧି ପାରୁଛି। ବେବି ଥିଲାବେଳେ ତ ମୁଁ ନୂଆ ପିନ୍ଧିନଥିଲି, କିଏ ପିନ୍ଧିକି ଦେଲେ ଏକା ପିନ୍ଧୁଥିଲି। ସ୍ୱାମୀ ଟିକେ ବାଥରୁମ୍ ଯାଇଛନ୍ତି, ତ ମୁଁ ନାଟକ କରିବି, ବ୍ୟାଗ୍ ଧରିକି ଆମ ଘରୁ ବାହାରିକି ଦେଖିବା କିଏ ସେ କ'ଣ କରୁଛି। ସେ ଭାବୁଛନ୍ତି ଆଗ ଭଳିଆ ମୁଁ ଏଇଭଳିଆ ଅଛି, ତ ମୁଁ ଟିକେ ପାଣି ଫାଣି ଟିକେ ଲଗେଇଦେବି। ସେ ମୋତେ ଆସିକି ପଚାରି କ'ଣ ହେଇଛି, ମୁଁ ଯିବି, ମୋର କେୟାର ନଉନ, ମୁଁ ଯିବି, ମୋ ପିଲାକୁ ଧରିକି ମୁଁ ଯିବି। ତାପରେ ଦେଖିବା, ବାବା ତ ନାହାନ୍ତି, ବାବା ଥିଲେ ତ ମୁଁ ସିନ୍ଟା କରିପାରିବିନି। ଚାଲନ୍ତୁ ସିନ୍ କରିବା, ସେ ଆଇଲା ଭିତରେ କ'ଣ ହେଉଛି।